ଆପଣ ଜାଣିଥିବେ, ଆମ ନିର୍ବାଚନ ମଣ୍ଡଳୀ ଏକ କୃଷି ନିର୍ବାଚନ ମଣ୍ଡଳୀ ଏବଂ ଏପଟ ନିଶ୍ଚିନ୍ତକୋଇଲି ବ୍ଲକର ପାଖାପାଖି 15ଟି ପଞ୍ଚାୟତ ଏବଂ ମାହାଙ୍ଗା ବ୍ଲକର ଟେଲ୍ ଏଣ୍ଡ ପର୍ଯ୍ୟନ୍ତ 10ଟି, 20-25ଟି ପଞ୍ଚାୟତ କେନ୍ଦ୍ରାପଡ଼ା କେନାଲର 8 ନମ୍ବର ଏବଂ 6 ନମ୍ବର ସିଷ୍ଟମ ଉପରେ ନିର୍ଭର କରନ୍ତି। ଆପଣ ଜାଣନ୍ତି, 6 ନମ୍ବର, 7 ନମ୍ବର, 8 ନମ୍ବର ଏବଂ କେନ୍ଦ୍ରାପଡ଼ା ଡିଭିଜନର 9 ନମ୍ବର, 10 ନମ୍ବର, ଏଇ କେନ୍ଦ୍ରାପଡ଼ା ସିଷ୍ଟମର 5ଟି କେନାଲରେ ମାହାଙ୍ଗାର ପାଖାପାଖି 20-30ଟି ପଞ୍ଚାୟତ ଇରିଗେସନ୍ ସିଷ୍ଟମ ଉପରେ ନିର୍ଭର କରେ। ତନ୍ମଧ୍ୟରୁ ଏ ବର୍ଷ ମୁଖ୍ୟ କେନ୍ଦ୍ରାପଡ଼ା କେନାଲ ସହ 8 ନମ୍ବର କେନାଲର ଶାଖା କେନାଲ 8 ନମ୍ବର ଏ, 8 ନମ୍ବର ବି, 8 ନମ୍ବର ସି ଏବଂ କେ ପର୍ଯ୍ୟନ୍ତ ସମସ୍ତ କେନାଲ ସହ 7 ନମ୍ବର କେନାଲର ମଧ୍ୟ ଲାଇନିଂ ବ୍ୟବସ୍ଥା କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଜି 7 ନମ୍ବର କେନାଲର 0ରୁ 800 ମିଟର ବା ଆପଣ ଦେଖିବେ 8 ନମ୍ବର କେନାଲରୁ କୁଳିଆ ଛକ ପର୍ଯ୍ୟନ୍ତ ସେ କେନାଲଟାକୁ ଟ୍ରପ୍ ୱାଲ୍ କରାଯାଉଛି, ଯାହାଫଳରେ ତଳ ଅଞ୍ଚଳକୁ ପାଣି ଯାଇପାରିବ ଏବଂ ଯେଉଁ ଗ୍ରାମ ଉନ୍ନୟନ ରାସ୍ତା ଅଛି କେନ୍ଦୁପା ଯେଉଁ କୁଳିଆ ଛକରୁ ଏବଂ କୁଳିଆ ବ୍ରିଜ୍, କେନାଲ ବ୍ରିଜ୍ ପର୍ଯ୍ୟନ୍ତ ଯେଉଁ 1 କିଲୋମିଟର ଅଛି, ତାର ମଧ୍ୟ ସମ୍ପ୍ରସାରଣ ହେଇପାରିବ। ଆଜି ପ୍ରଥମ ପର୍ଯ୍ୟାୟରେ ପାଖାପାଖି 3 କୋଟି ମୂଲ୍ୟର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲରେ 7 ନମ୍ବର କେନାଲ ଏବଂ ସେ 1 ନମ୍ବର କିଲୋମିଟର ଗ୍ରାମ ଉନ୍ନୟନ ବିଭାଗର ମାନେ ପିଚୁ ରାସ୍ତାର ମଧ୍ୟ ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରାଗଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଜି ସେକେଣ୍ଡ ଫେଜ୍ରେ 8B1, 8B1 ମାନେ ଏଇଟା କେନ୍ଦୁପାଟଣା ପଞ୍ଚାୟତରୁ ଦେଇକି, ଜିଗିନପୁର ଦେଇକି, ନଦକେଇ ଦେଇକି ଆପଣ ଦେଖିବେ ସତୀଶ୍ୱର ମନ୍ଦିର ଆଗରେ ଏ କେନାଲଟା ଟଚ୍ କରୁଛି। ପାଖାପାଖି 4 କିଲୋମିଟର ଉର୍ଦ୍ଧ୍ୱ କେନାଲ। ପ୍ରଥମ ପର୍ଯ୍ୟାୟରେ 1 କିଲୋମିଟର କରାଯିବା ପାଇଁ କେନ୍ଦୁପାଟଣା ନଟରା ଠାରୁ ଖଣ୍ଡଗାଁ ପର ପର୍ଯ୍ୟନ୍ତ କେନାଲର ଟ୍ରପ୍ ୱାଲ୍ ପାଖାପାଖି 3 କିଲୋମିଟର, ଯେଉଁ 3 କୋଟି ଟଙ୍କାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲର ଶୁଭ ଶିଳାନ୍ୟାସ କରାଗଲା ଏବଂ ଯେଉଁ ନଟରା ଟୁ ଭିତରକୁ ଯେଉଁ ରାସ୍ତାର ମଧ୍ୟ ଗ୍ରାମ ଉନ୍ନୟନ ବିଭାଗର ଶୁଭ ଶିଳାନ୍ୟାସ କରାଗଲା।
ଏହାଦ୍ୱାରା କ'ଣ ଉପକୃତ?
କରି ଇରିଗେସନ୍ ସିଷ୍ଟମଟା ଟେଲ୍ ଏଣ୍ଡକୁ ଯେହେତୁ ପାଣି ଯାଉନାହିଁ, ମାନେ ଆଖିର ମୁଣ୍ଡକୁ ପାଣି ନ ଯିବା ଦ୍ୱାରା ପାଖାପାଖି 20-30 ବର୍ଷ ହେଲା ଆମର ଆଇକଟ୍ ଏରିଆର 20% ଜମି ଜଳସେଚନରୁ ବଞ୍ଚିତ ହେଉଛନ୍ତି। ଯେହେତୁ କୃଷି ପ୍ରବଣ ଅଞ୍ଚଳ, ଜଳସେଚନ ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ଏବଂ କେନାଲ ଏମ୍ବାଙ୍କମେଣ୍ଟ ୱାଇଡ୍ ହେଲେ ଗମନାଗମନ ପଥକୁ ମଧ୍ୟ ସରଳ କରିବା ପାଇଁ ଏ ବ୍ୟବସ୍ଥା ସରକାର କେନାଲର ଲାଇନିଂ କାମ ହେଉଛି।
ମୁଗ ପାଇଁ
ଏ ବର୍ଷ ମୁଗ ପାଣି ବନ୍ଦ ହେଇଛି ବୋଲି ଯାହା ସରକାର କହୁଛନ୍ତି ଏବଂ ବିଭିନ୍ନ ପାଣି ପଞ୍ଚାୟତ ସଭାପତିମାନେ, ପାଣି ପଞ୍ଚାୟତ କମିଟି ଯାହା ଲେଖିକି ଦେଇଦେଇଛନ୍ତି ଯେ ଏ ବର୍ଷ ପାଣି ତାଙ୍କର ଆବଶ୍ୟକତା ଏତେ ନାହିଁ ବୋଲି ଯାହା ମୁଁ ଶୁଣିଲି, ମୁଁ ସଠିକ୍ ଭାବରେ ଜାଣିନି। ତେଣୁକରି ଏ ବର୍ଷ ଚାଷୀମାନେ ଟିକେ ହଇରାଣ ହେବେ। ଏଇଟା
ନଳକୂପରେ ମଧ୍ୟ ପାଣି ସ୍ତର ସାର୍ କମିଲାଣି ତଳକୁ ତଳ।
ନା, ନଳକୂପର ପାଣି ତ ଯେହେତୁ ସାରା ଓଡ଼ିଶାରେ ଗ୍ରାଉଣ୍ଡ ୱାଟର ବୋର୍ଡ଼ର ଲେବୁଲ୍ ଟିକେ କମିଛି, ତେଣୁକରି ଆମେ ଏ ବର୍ଷ ଏ ମାସର ଶେଷ ସୁଦ୍ଧା, ଆପଣମାନେ ଜାଣିଥିବେ, ମାହାଙ୍ଗା ବ୍ଲକର 37 ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକର 7ଟି ପଞ୍ଚାୟତ ମେଗା ଲିଫ୍ଟରୁ, ଯେଉଁଟା ଗେଙ୍ଗୁଟି ନଦୀରୁ ମାନେ ଜଳ ଆସିକି 44ଟା ପଞ୍ଚାୟତ ଦିଆହେବ। ପାଖାପାଖି 40ଟା ପଞ୍ଚାୟତର ଓଭରହେଡ଼ ଟ୍ୟାଙ୍କ ଫିଲ୍ଅପ୍ ସରିଲାଣି, ଏ ମାସ ଶେଷ ସୁଦ୍ଧା ଦିଆଯିବ। ଏବଂ ଆଉ ଯେଉଁ 11ଟି ପଞ୍ଚାୟତ ଅଛି ନିଶ୍ଚିନ୍ତକୋଇଲି ବ୍ଲକର, ଆମ ନିର୍ବାଚନ ମଣ୍ଡଳୀର 9ଟି ପଞ୍ଚାୟତ ବ୍ଲୁ ଷ୍ଟାର କମ୍ପାନୀ ଯେଉଁ କରୁଛି, ସେଠୁ ମଧ୍ୟ ଲୁଣାରୁ ଅସୁରେଶ୍ୱର ପାଖରୁ ପାଣି ମଧ୍ୟ ଯାଉଛି। ଆଉ ଯେଉଁ 11ଟି ପଞ୍ଚାୟତ ରହିଲା, ଯେଉଁଟା ନନ୍ ମେଗା ପ୍ରୋଜେକ୍ଟ, ସେଠି ମଧ୍ୟ ଆମେ ବୋରୱେଲ୍ରେ ପର୍ଯ୍ୟାପ୍ତ ପରିମାଣରେ ପାଣି ଯୋଗାଇ ଦିଆଯାଉଛି। ଜଳଟା ନଷ୍ଟ ନ କରାଯିବା ପାଇଁ ସେଇଥିପାଇଁ କେନାଲ ଇରିଗେସନ୍ ସିଷ୍ଟମଟାକୁ ସୁଦୃଢ଼ କରିବା ପାଇଁ ଏଭଳି ବ୍ୟବସ୍ଥା ମଧ୍ୟ କରାଯାଉଛି। 25-24ରେ ଯେହେତୁ ଆପଣମାନେ ଜାଣିଥିବେ, ବିଗତ ପଞ୍ଚାୟତ ବିଧାନସଭା ବେଳେ ପଞ୍ଚାୟତ ସମିତି ବୈଠକ ହେଇପାରିନଥିଲା ଏବଂ ପଞ୍ଚାୟତ ସମିତି ବୈଠକ ନ ହେବାରୁ ଡିପିଟିପି ଯାଇପାରିନାହିଁ ଏବଂ ଆଲୋଚନା ଚାଲିଛି। ଆଶା କରୁଛୁ ଏ ସପ୍ତାହ ଭିତରେ ସମସ୍ତ କାର୍ଯ୍ୟ ସରିବ। ମାନଙ୍କୁ ମୁଁ ଆଜି ବି କହୁଛି, କିଏ କ'ଣ ମୁଁ ତାଙ୍କର ଭିଡ଼ିଓଟା ପୁରୁଣା ମାନେ ପୁରା ମାତ୍ରାରେ ଦେଖିନାହିଁ, କିନ୍ତୁ ଗରିବ ଲୋକ ଘର ପାଇବା, ଗରିବ ଲୋକ ରେସନ କାର୍ଡ଼ ପାଇବା ଏବଂ ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗ ଭତ୍ତା ପାଇବାରେ ମୁଁ ଏବଂ ଆମ ଦଳର କୌଣସି କାର୍ଯ୍ୟକର୍ତ୍ତା ଏଭଳି ଦଳୀୟ ଭିତ୍ତିରେ ହେଉନାହିଁ ଏବଂ ଯାହାର ଯାହା ଆବଶ୍ୟକତା ପଡ଼ୁଛି, ସେଇଟା ଗୋଟା ମୁଁ ବୁଝୁଥିଲି, ସେଇଟା ପିଓମାନଙ୍କୁ ଇନକ୍ୱାରି କରିବାକୁ ଦିଆଯାଉଛି। କାହିଁକିନା ଆପଣମାନେ ଦେଖିବେ, ରେସନ କାର୍ଡ଼ ଯେତିକି ଲୋକମାନେ ଚାଉଳ ପାଇଁ ବ୍ୟସ୍ତ ନୁହଁ। ଆପଣମାନେ ଜାଣନ୍ତୁ, 80 ବର୍ଷ ଭିତରେ ଓଡ଼ିଶା ସରକାର 3 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଏବଂ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଅନ୍ତର୍ଭୁକ୍ତ କରିଥିଲା, କ'ଣ ପାଇଁ ଦୁଇଟି ବ୍ଲକରେ ହଜାର ହଜାର ଲୋକ ଏବେ ବି ରେସନ କାର୍ଡ଼ ପାଇଁ ଦୌଡ଼ୁଛନ୍ତି, ସେ କଥା ମଧ୍ୟ ଆଗେ ତଦନ୍ତ ହେବା। କେଉଁ ସରକାର ସମୟରେ, କେଉଁ ବିଧାୟକଙ୍କ ସମୟରେ ଗରିବ ଲୋକ ବଞ୍ଚିତ ହୋଇଥିଲେ, ଯାହାଫଳରେ ଲୋକମାନେ ଏବେ ବି ରେସନ କାର୍ଡ଼ ପାଇବାକୁ ଦୌଡ଼ୁଛନ୍ତି। ସେମାନେ କ'ଣ 80 ବର୍ଷ ପରେ ଗରିବ ହେଇଗଲେ କି? ସେମାନେ ତ ଗରିବ ଥିଲେ। ସେ ଗରିବ ଲୋକକୁ କ'ଣ ପାଇଁ ବଞ୍ଚିତ କରାଗଲା? ତେଣୁକରି ଆପଣମାନେ ଜାଣିଥିବେ, ବହୁତ ଧନୀ ଲୋକ, ବହୁତ ମଲା ଲୋକ, ଏମାନଙ୍କୁ ରେସନ କାର୍ଡ଼ ଦିଆଯାଇଥିଲା। ଏ ସରକାର ଆସିଲା ପରେ 18 ମାସ ଭିତରେ ସେମାନଙ୍କୁ ପଠାଯାଉଛି eKYC ମାଧ୍ୟମରେ। ଯେଉଁମାନେ ଭ୍ୟାକାନ୍ସି ଲିଷ୍ଟ ବାହାରୁଛି, ଯେଉଁମାନେ ବହୁ ଆପ୍ଲିକାଣ୍ଟ ଅଛି, ଯେଉଁମାନେ ସେଥିରୁ ଯୋଗ୍ୟ, ପର୍ଯ୍ୟାୟକ୍ରମ କରାଯାଉଛି, ଯାହା ଦେହରେ କୌଣସି ଦଳୀୟ ଭିତ୍ତିରେ ଦିଆଯାଉ ନାହିଁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।